Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ତ ଆଜିକା ଭିଡ଼ିଓ ଟିକେ ନୂଆ ଭିଡ଼ିଓ। ତ ମୁଁ ଆଜି ଭିଡ଼ିଓରେ କିଛି ବ୍ୟୁଟି ହ୍ୟାକ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତା ରିଭ୍ୟୁ ଆପଣଙ୍କ ସାଙ୍ଗରେ ସେୟାର କରିବି ଯେ ଏଇଟା ଆକ୍ଚୁଆଲି ୱାର୍କ କରୁଛି କି ନାହିଁ। ତ ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଦେଖାଯାଉ ଆଜିକା ଭିଡ଼ିଓ କ'ଣ ହେଉଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ।
ତ ଫ୍ରେଣ୍ଡସ୍, ଏଇ ହ୍ୟାକ୍ଟିକୁ ଟ୍ରାଏ କରିବା ପାଇଁ ମୁଁ ପ୍ରଥମେ ଯାହା ଲିପଷ୍ଟିକ୍ ଲଗେଇଛି, ତାକୁ ପ୍ରଥମେ ଆଗ ଟିସୁରେ ରିମୁଭ୍ କରିଦେଇଛି। ତ ଏବେ ମୋ ଲିପ୍ ପୁରା କ୍ଲିଅର୍ ଅଛି। ତାପରେ ମୁଁ ଏଇ ହ୍ୟାକ୍ଟି ଟ୍ରାଏ କରିବି। ମୁଁ ଏଠି ଟିକେ ଫାଉଣ୍ଡେସନ୍ ନେଇଛି ଆଉ ତାକୁ ମୁଁ ଏଇଭଳି ଭାବରେ ଲିପ୍ ଚାରିପଟେ ଲଗେଇ ଦେଇଛି। ଏବେ ମୁଁ ତାକୁ ବ୍ଲେଣ୍ଡ କରିଦେବି ଭଲ ଭାବରେ। ଫାଉଣ୍ଡେସନ୍କୁ ଭଲ ଭାବରେ ବ୍ଲେଣ୍ଡ ହେବା ପରେ ମୁଁ ଏଠି ଗୋଟେ କଟନ୍ ଷ୍ଟିକ୍ ନେଇଛି ଆଉ ତାକୁ ଏମିତି ଏଇଭଳି ଭାବରେ ରଖିଦେଇଛି। ତାପରେ ମୁଁ ଏଠି ଲିପଷ୍ଟିକ୍ ଲଗାଉଛି। ସେ ଯେଉଁଭଳି ଭାବରେ ହ୍ୟାକ୍ରେ ଯେମିତି ଲଗେଇଛନ୍ତି, ସେଇଭଳି ଭାବରେ ହିଁ ମୁଁ ତାକୁ ଆପ୍ଲାଏ କରିବା ପାଇଁ ଚେଷ୍ଟା କରୁଛି। ତ ଦେଖିପାରୁଥିବେ ଆପଣମାନେ, ଏଇ ହ୍ୟାକ୍ଟି ମୋର କମ୍ପ୍ଲିଟ୍ ହେଇସାରିଛି। ତ ତାପରେ ବି ମୁଁ ତାକୁ ଲିପଷ୍ଟିକ୍ ଟିକେ ଭଲ ଲଗେଇ ସେଟ୍ କରିଦେଇଛି।
ତ ଫାଷ୍ଟ ହ୍ୟାକ୍ଟା ଭଲ ଥିଲା, ତ ସେଥିଯୋଗୁଁ ଗୋଟେ ଥମ୍ସ ଅପ୍। ଆଉ ଦେଖିପାରୁଥିବେ ଆପଣମାନେ। ଆସନ୍ତୁ ଷ୍ଟାର୍ଟ କରିବା ସେକେଣ୍ଡ ହ୍ୟାକ୍।
ତ ସେକେଣ୍ଡ ହ୍ୟାକ୍ ପାଇଁ ମୋତେ ଦରକାର ଗୋଟେ ଫାଉଣ୍ଡେସନ୍ ଆଉ ଗୋଟେ ସ୍ପୁନ୍। ମୁଁ ଏବେ ଫାଉଣ୍ଡେସନ୍କୁ ଭଲ ଭାବରେ ଫେସ୍ରେ ଆପ୍ଲାଏ କରିଦେବି ଆଉ ଯେଉଁଭଳି ଭାବରେ ସେ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଏଠି ଗୋଟେ ସ୍ପୁନ୍ରେ ତାକୁ ବ୍ଲେଣ୍ଡ କରିବାକୁ ଟ୍ରାଏ କରିବି। ତାପରେ ମୁଁ ଏଠି ଗୋଟେ ସ୍ପୁନ୍ ନେଇଛି। ସ୍ପୁନ୍ରେ ଏଠି ମୁଁ ତାକୁ ଭଲ ଭାବରେ ବ୍ଲେଣ୍ଡ କରିବାକୁ ଟ୍ରାଏ କରୁଛି। ଫାଉଣ୍ଡେସନ୍କୁ ବ୍ଲେଣ୍ଡ କରିବା ଭିତରେ ଆପଣ ମୋର ଇନଷ୍ଟାରେ ବି ମୋତେ ଫଲୋ କରିପାରିବେ। ତ ଇନଷ୍ଟା ID ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ସେଥିରେ ମୋତେ ଫଲୋ କରିପାରିବେ। ଆଉ ଆପଣଙ୍କର ଯାହା ବି ହ୍ୟାକ୍ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ମୋତେ ସେଥିରେ ବି ମେସେଜରେ ଜଣାଇ ପାରିବେ।
10 ମିନିଟ୍ସ ପର୍ଯ୍ୟନ୍ତ ଆକୁ ବ୍ଲେଣ୍ଡ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ବି ଏଇଟା ହେଉନି। ତ ଏଇଟା ଏଥିପାଇଁ ନୋ। ଏହା ଦ୍ୱାରା ଆପଣଙ୍କର ଫାଉଣ୍ଡେସନ୍ ବି ନଷ୍ଟ ହେବ ଆଉ ଟାଇମ୍ ବି। ତ କେବେ ବି ଏଇଟା ଟ୍ରାଏ କରିବାକୁ ଚେଷ୍ଟା ବି କରିବେନି।
ମୁଁ ଟିକେ ବ୍ଲେଣ୍ଡରରେ ବି ୟାକୁ ବ୍ଲେଣ୍ଡ କରିବାକୁ ଚେଷ୍ଟା କଲି, କିନ୍ତୁ ସେତେବେଳକୁ ଫାଉଣ୍ଡେସନ୍ ପୁରା ଶୁଖି ଯାଇଥିଲା, ତ ବ୍ଲେଣ୍ଡ ବି ହେଇପାରିଲାନି। ତ ବାଧ୍ୟ ହେଇକି ତାକୁ ମୁଁ ଟିସୁରେ ରିମୁଭ୍ କରିଦେଲି। ତ ଆସନ୍ତୁ ଟ୍ରାଏ କରିବା ନେକ୍ସଟ ହ୍ୟାକ୍। ଯେମିତିକି ଆପଣ ସେ ଭିଡ଼ିଓରେ ଦେଖିଲେ, ତ ସେ ଫାଷ୍ଟ ଲିପଷ୍ଟିକ୍ ଲଗାଉଛନ୍ତି। ତ ମୁଁ ଏବେ ସେଇଭଳିଆ ଲିପଷ୍ଟିକ୍ ଲଗାଇ ଦେଉଛି। ମୋତେ ତ ଲାଗୁଛି ମୁଁ ଜୋକର ଭଳିଆ ଦେଖାହେଉଛି। ତ ତାପରେ ମୁଁ ଏଠି ଲଗେଇଛି କଣ୍ଟୋର। ତାପରେ ମୁଁ ଏବେ ସେଇଭଳି ଭାବରେ କନସିଲର୍ ବି ଲଗେଇ ଦେଇଛି। ତାପରେ ମୁଁ ଏବେ ଲଗେଇଛି ଫାଉଣ୍ଡେସନ୍।
ତାପରେ ମୁଁ ଏଠି ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ଭଲରେ ବ୍ଲେଣ୍ଡ କରିଦେବି। ତ ଏଠି ଭିଡ଼ିଓଟା ବହୁତ ଫାଷ୍ଟ ଅଛି, ବଟ୍ କିନ୍ତୁ ମୁଁ କିଛି ବି ଭିଡ଼ିଓ ଏଡ଼ିଟ୍ ଏଥିରେ କରିନି କି କିଛି ବି କାଟିନି। ତ ଆପଣଙ୍କୁ ଲାଷ୍ଟକୁ ରେଜଲ୍ଟ ଭଲ ଭାବରେ ଦେଖିପାରିବେ। ଭଲ ଭାବରେ ବ୍ଲେଣ୍ଡ କରିବାକୁ ମୋତେ 3ରୁ 4 ମିନିଟ୍ ଟାଇମ୍ ଲାଗିଲା। ତ ତାପରେ ରେଜଲ୍ଟ ଆପଣ ନିଜେ ହିଁ ଦେଖିପାରୁଥିବେ, ଫେସ୍ଟି ବହୁତ ବଢ଼ିଆ ଦେଖାଯାଉଛି ଆଉ ୟାର ରେଜଲ୍ଟଟା ବହୁତ ବଢ଼ିଆ ଆସିଲା। ଏଇ ହ୍ୟାକ୍ ପାଇଁ ବିଗ୍ ଥମ୍ସ ଅପ୍। ତ ଆପଣଙ୍କୁ ଯଦି କୁଆଡ଼େ ଜଲ୍ଦି ଯିବାର ଥିବ, ତ ଆପଣଙ୍କୁ ଟାଇମ୍ ନଥିବ, ତ ଏଇଭଳିଆ ହ୍ୟାକ୍ସ ଆପଣମାନେ ନିଶ୍ଚୟ ଟ୍ରାଏ କରିପାରିବେ।
ମାନେ ବି ଯଦି ଚାହୁଁଛନ୍ତି ଏମିତି ହ୍ୟାକ୍ସ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରେ, ତାହେଲେ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋର ଏଇ ହ୍ୟାକ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ବି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇ ଭିତରୁ କେଉଁ ହ୍ୟାକ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓରେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। Thank you for watching. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।